ଅକ୍ଷୟ ତୃତୀୟାର ପବିତ୍ର ଅବସରରେ 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି।
ହାଇଟେକ୍ ବିଲ୍ଡିଂ, ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି ବିଜେଡିର ନୂତନ କାର୍ଯ୍ୟାଳୟ ଶଙ୍ଖ ଭବନ। ଶ୍ରୀ ଗଣେଶ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଣିପାତ ହୋଇ ଶଙ୍ଖ ଭବନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ନେଇ ବିଧାୟକ ଦେବୀ ମିଶ୍ର ଆସିଥିବା ବେଳେ ପ୍ରଭୁ ଲିଙ୍ଗରାଜଙ୍କ ଆଜ୍ଞାମାଳ ଆଣିଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ହୋମଯଜ୍ଞରେ ବସିଥିଲେ ବିଧାୟିକା ଲତିକା ପ୍ରଧାନ। ଏହାପରେ ଶଙ୍ଖ ଭବନକୁ ଓଡ଼ିଶାବାସୀଙ୍କ ସେବାରେ ଲୋକାର୍ପିତ କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟପ୍ ଫ୍ଲୋର ବା ତୃତୀୟ ମହଲାରେ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ରହିଛି। ଭବନର ସମ୍ମିଳନୀ କକ୍ଷ ବରପୁତ୍ରଙ୍କ ନାମ ଏବଂ ଉକ୍ତିରେ ଶୋଭା ପାଇବ। ରାଜ୍ୟର ଅତୀତ ସହିତ ଏହା ଭବିଷ୍ୟତକୁ ଯୋଡ଼ିବ। ସେହିଭଳି ଶଙ୍ଖ ଭବନରେ ସ୍ଥାନ ପାଇବ 30ଟି ଜିଲ୍ଲାର ପ୍ରସିଦ୍ଧ ସାମଗ୍ରୀ ଓ ଶ୍ରେଷ୍ଠ କଳାକୃତି। ଏଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଚାର କରିବା ଉପରେ ଜୋର ଦେଇଛନ୍ତି ନବୀନ। ଓଡ଼ିଶାକୁ ଭଲ ପାଉଥିବା ତଥା ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ଆଗ୍ରହୀଙ୍କ ମିଳନସ୍ଥଳୀ ହେବ ଶଙ୍ଖ ଭବନ। ଏହା 4.5 କୋଟି ଓଡ଼ିଆଙ୍କ ପ୍ରିୟ ଭବନ ପାଲଟିବ। ଶଙ୍ଖ ଭବନର ସମ୍ମିଳନୀ କକ୍ଷଗୁଡ଼ିକରେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଆଦିକବି ସାରଳା ଦାସ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଭୀମ ଭୋଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳି ବରପୁତ୍ରଙ୍କ ଉକ୍ତି ଖୋଦିତ ହେବ। ଏଥିସହିତ ମହାତ୍ମା ଗାନ୍ଧୀଙ୍କ ପ୍ରସିଦ୍ଧ ତାଲିସମାନ ଶୋଭା ପାଇବ।
ଓଡ଼ିଶାର ବିକାଶ ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କ ପାଇଁ ଶଙ୍ଖ ଭବନ ହେବ ମିଲନ ସ୍ଥଳ। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଏକ ନୂଆ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଥିବା ସମସ୍ତଙ୍କୁ ଏକାଠି କରିବ।
ଶଙ୍ଖ ଭବନରେ ପ୍ରତି ସପ୍ତାହରେ ରକ୍ତଦାନ କାର୍ଯ୍ୟକ୍ରମ କରାଯିବ। ଏଥିସହିତ ଗରିବ ଲୋକଙ୍କ ବିବାହ ଏବଂ ଅନ୍ୟ ସାମାଜିକ କାର୍ଯ୍ୟକ୍ରମ କରାଯିବ। ଜନସେବା ଯୋଗୁଁ ଶକ୍ତିଶାଳୀ ଆଞ୍ଚଳିକ ଦଳ ପାଲଟିଥିବା ବିଜେଡି ଆହୁରି ଆଗକୁ ସଶକ୍ତ ହେବ। ଦଳକୁ ଆହୁରି ଆଗକୁ ନେବାର ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ସ୍ଥିରତା ହେଉଛି ବିଜୁ ଜନତା ଦଳର ସଫଳତାର ମନ୍ତ୍ର। ସେହିଭଳି ସାଧୁତା ଆନନ୍ଦର ମାର୍ଗ ଖୋଲିଥିବା ବେଳେ ଶାନ୍ତି ଆଣିଛି ସମୃଦ୍ଧି। ରୂପାନ୍ତରଣରେ ସହାୟକ ହୋଇଛି ପ୍ରଶାନ୍ତ ଚେତନା।
ଶଙ୍ଖ ଭବନ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟାଳୟ ମୁଖ୍ୟାଳୟ ଶଙ୍ଖ ଭବନ ଓଡ଼ିଶାର କେବଳ ବିଜୁ ଜନତା ଦଳର କର୍ମୀ ମାନଙ୍କର ନୁହେଁ, ଇଏ ହେଉଛି ସାମଗ୍ରିକ ଓଡ଼ିଶାର, ଓଡ଼ିଶାବାସୀଙ୍କର, ପ୍ରତ୍ୟେକ ଓଡ଼ିଆଙ୍କର।
ଆମ ଚିହ୍ନ ଶଙ୍ଖ ଚିହ୍ନ ଏବଂ ଶଙ୍ଖ ହେଉଛି କେବଳ ଆଧ୍ୟାତ୍ମିକତାର ପ୍ରତୀକ ନୁହେଁ, ଏ ଜାତିର ପ୍ରାଣର ପ୍ରତୀକ ଶଙ୍ଖ। ସେ ଶଙ୍ଖ ଚିହ୍ନ ହେଉଛି ବିଜୁ ଜନତା ଦଳର ଚିହ୍ନ। ଆଜି ବିଜୁ ଜନତା ଦଳର ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ତାର ନାଁ ସେଥିପାଇଁ ଶଙ୍ଖ ଭବନ ଦିଆହେଲା। ଯେଉଁ ଶକ୍ତି, ଯେଉଁ ପ୍ରେରଣା ନେଇ ଆମେ ଆଜି କାର୍ଯ୍ୟ କରୁଛୁ, ଏ ଶଙ୍ଖ ଭବନ ସେ ପ୍ରେରଣା ଆହୁରି ଦ୍ୱିଗୁଣିତ ହେବ।
ନବୀନ ପଟ୍ଟନାୟକ ଡେଡିକେଟ୍ କରିଛନ୍ତି ଓଡ଼ିଶାଙ୍କର, ଓଡ଼ିଆ ମାନଙ୍କର ସେବା କରବାର୍ ଲାଗି। ଏଇଠୁ ବିଜୁ ଜନତା ଦଳର କଥା ଉପରକୁ ଯିବ। ନବୀନ ବାବୁର ଗୋଟେ all parties have their party office. ଆମର ପାର୍ଟି ଅଫିସ୍ ଆଜି ନବୀନ ପଟ୍ଟନାୟକ ଖୋଲିଲେ, ତାଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ।
ସେବା, ସମର୍ପଣ ଓ ତ୍ୟାଗ ଏହାର ପ୍ରତୀକ ରହିବ ଏହି ଶଙ୍ଖ ଭବନ। ଆଉ ତାକୁ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଜନସେବା, ଦୁଃଖୀ ଅରକ୍ଷିତଙ୍କର ସବୁ ସମସ୍ୟା ବୁଝିବା, ତାହା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନସେବାର ମୂଳ ମନ୍ତ୍ର, ଯେଉଁଥିପାଇଁ ସେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ଆଉ ଏହି ଜନସେବା ମନୋବୃତ୍ତିକୁ ସେ ନିଜ କର୍ମୀମାନଙ୍କୁ ମଧ୍ୟ ପାଳନ କରିବାର ବ୍ରତ ଦେଇଛନ୍ତି। ଆଉ ଏହି ଶଙ୍ଖ ଭବନରୁ ଏହି ଅଭିଯାନକୁ ଆହୁରି ତ୍ୱରିତ ଢଙ୍ଗରେ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।